କୁଡ଼ୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ କୁଡ଼ୁମୀ ସେନା ପକ୍ଷରୁ ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ ହୋଇଛି। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ କୁଡ଼ୁମୀ ସମ୍ପ୍ରଦାୟର ହଜାର ହଜାର ଲୋକ ସାମିଲ ହୋଇଥିଲେ। ପୂର୍ବ ଘୋଷଣା ଅନୁଯାୟୀ କୁଡ଼ୁମୀ ସେନାର ଶତାଧିକ ସଦସ୍ୟ ପାର୍ଲାମେଣ୍ଟ ନିକଟରେ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ କୁଡ଼ୁମୀ ସେନାର ସଦସ୍ୟମାନେ ବାରିକେଡ୍ ଭାଙ୍ଗି ପାର୍ଲାମେଣ୍ଟ ଅଭିମୁଖେ ଯିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ପୋଲିସ କୁଡ଼ୁମୀ ସେନାର ସଦସ୍ୟମାନଙ୍କୁ ଉଠାଇ ନେଇଥିଲା। ପରେ ଓଡ଼ିଶାର କୁଡ଼ୁମୀ ସେନାର ପ୍ରତିଷ୍ଠାତା ସଭାପତି ଜୟମୁନି ମହାନ୍ତ, ଝାଡ଼ଖଣ୍ଡର ଅଧ୍ୟକ୍ଷ ଲାଲଟୁ ମହାନ୍ତ, ଓମପ୍ରକାଶ ମହାନ୍ତ, ସୁଜାତା ମହାନ୍ତ, ଶୀତଲ ଅହେଦାର ଓ ଅନ୍ୟ ସଦସ୍ୟମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ମଙ୍ଗଳବାର ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। କୁଡ଼ୁମୀ ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୁଡ଼ୁମୀ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।